ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ।
କହିବେ
ଆଜି ଆପଣ ଜାଣିଛନ୍ତି, ଗତ 2 ଦିନ ଧରି ଆମର ନୂତନ ଭାବେ ନିଯୁକ୍ତ ହୋଇଥିବା ଆମ ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ ଆଜିର ଯେଉଁ ସମ୍ବର୍ଦ୍ଧନା, ପ୍ରତ୍ୟେକ ବ୍ଲକ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଆଗରେ ଯେଉଁ ବାର୍ତ୍ତା ଦେଲେ, ଏ ବାର୍ତ୍ତା ହେଉଛି ଏକ ସାଂଗଠନିକ ବାର୍ତ୍ତା। अब की बार कांग्रेस सरकार, कब आएंगे, किस लिए आएंगे, हमको वोट क्यों देंगे, इस मुद्दा पर जो चर्चा हुई, जो ଆଲୋଚନା ହେଲା, ଏ ଆଲୋଚନାରେ ସମସ୍ତ ବ୍ଲକ ଠାରୁ, ଜିଲ୍ଲା ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ହେବେ। କାହିଁକି ସେ ଯେଉଁ ମୁଦ୍ଦା ଦେଇଛନ୍ତି, ପ୍ରଥମେ booth committee, district committee organisation ନ କଲେ କେହି ସଂଗଠନ ଭିତରେ ରହିପାରିବେ ନାହିଁ। ବିଜେଡ଼ି ବିଜେପିକି ସମାଲୋଚନା କରିବା ପୂର୍ବରୁ, ଲଢ଼େଇ କରିବା ପୂର୍ବରୁ ଆଗେ ନିଜ ଅସ୍ତ୍ରକୁ ତୟାର କର। ନିଜ ଅସ୍ତ୍ର ତୟାର କରିକି କର୍ଣ୍ଣାଟକରେ କଂଗ୍ରେସ ସରକାର ହେଇଛି, ନିଜ ଅସ୍ତ୍ର ତୟାର କରିକି ତେଲେଙ୍ଗାନାରେ କଂଗ୍ରେସ ସରକାର ହେଇଛି। ସେଇ ମୁଦ୍ଦାରେ ଓଡ଼ିଶାର ଅନେକ ସମସ୍ୟା ଅଛି। 24 ବର୍ଷର ସରକାର, ମୁଁ ଆପଣଙ୍କୁ ବଧେଇ ଦେଉଛି, ଆପଣଙ୍କର ୱେବ୍ ଚ୍ୟାନେଲ ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି ନବବର୍ଷରେ। ଆପଣ ଜାଣିଥିବେ ଏ ସରକାର 24 ବର୍ଷ ଭିତରେ କ'ଣ ଓଡ଼ିଶାର ବିକାଶ କରିଛି। ବିକାଶ ନାମରେ ଆଜି ଦାଦନ ଖଟୁଛି ଗଞ୍ଜାମ ଜିଲ୍ଲାର ବେକାରୀ। ଆଜି ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହିଞ୍ଜିଳି, ଗଞ୍ଜାମ ଜିଲ୍ଲା ଦାଦନ ଆଜି ନମ୍ବର 1 ଭାରତ ବର୍ଷରେ। ଏଇଥିପାଇଁ ଲମ୍ବା ବେକାରୀ ଧାଡ଼ିରେ ଅଛି। ଆଜି କୃଷକ ଆଜି ତାର କ୍ଷେତରେ ଧାନ ମଣ୍ଡିରେ ଧାନ ବିକି ପାରୁନାହିଁ। ଶ୍ରମିକ, ଓଡ଼ିଆ ଶ୍ରମିକ କାରଖାନାରୁ ଛଟେଇ ହେଇଛି, ଦରଦାମ ହୁ ହେଇ ବଢ଼ିଛି। ବ୍ଲକ ବର୍ତ୍ତମାନ ବିଜେଡ଼ି ଦଖଲରେ ଅଛି। ଆରି ବିରୁଦ୍ଧରେ ଯେଉଁ ଆହ୍ୱାନ ଦେଇଛନ୍ତି ଅଜୟ କୁମାର, ପ୍ରଥମେ ସଂଗଠନ, ତାପରେ ବିପ୍ଳବ। ପ୍ରଥମେ ସଂଗଠନ କରିବୁ, ବିପ୍ଳବ ବ୍ଲକ ଠାରୁ ଆରମ୍ଭ କରି ଓଡ଼ିଶା ସରକାରକୁ ଦଖଲ କରିବା ପର୍ଯ୍ୟନ୍ତ ଆମେ ଦେଖେଇ ଦେବୁ ନବୀନ ଏବଂ ବିଜେପି ବିଜେଡ଼ିର ଯେଉଁ ଭିତରେ ଯେଉଁ ସନ୍ଧି ଚାଲିଛି, ଏ ସନ୍ଧିକି ଜନମାନସରେ ଖୋଲିବା ପାଇଁ ଆମକୁ ଅସ୍ତ୍ର ଦେଇଛନ୍ତି, ଆମକୁ ଛାଟ ଦେଇଛନ୍ତି, ଯେଉଁ ଛାଟରେ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ସରକାରୀ କରିବ 9ରୁ 90। ଏଇ ଯେଉଁ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ମହୋଦୟ ଯେଉଁ କଲ୍ ଦେଇଛନ୍ତି, ଏ ଆଶା ସଫଳ ହେବ, ଆମେ ଆଶାବାଦୀ।
ଆଚ୍ଛା, ଆପଣ
ଜଣେ ରିଟାୟାର୍ଡ ଆଇପିଏସ୍ ଅଫିସର ଅଜୟ କୁମାର ହେଉଛି ଝାଡ଼ଖଣ୍ଡ ବାସିନ୍ଦା, ଆମ ଓଡ଼ିଶାର ବର୍ଡର। ଅଜୟ କୁମାର ଯିଏ ହେଉଛନ୍ତି ଜଣେ ପୂର୍ବତନ ସାଂସଦ, ତାଙ୍କର ଜ୍ଞାନ ଅଛି ଓଡ଼ିଆ ଭାଷା ଉପରେ ବୁଝିବା, ହିନ୍ଦୀ କଥା କହି ଲୋକଙ୍କ ଦରଦୀ ମଣିଷର ବୁଝିବା, ସିଏ ଏଥିରେ ପାରଙ୍ଗମତା ହାସଲ କରିଛନ୍ତି। ଆମେ ଆଶା କରୁଛୁ ଗାଁ ଠାରୁ ସହର ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଅର୍ବାନ ପର୍ଯ୍ୟନ୍ତ ସବୁ ସଂଗଠନ ଶକ୍ତିଶାଳୀ କରିବେ ଏବଂ ଅଜୟ କୁମାରଜୀ ଓଡ଼ିଶାରେ ଏକ କ୍ୱାର୍ଟର ନେଇ ରହିବେ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ସରକାର ଗଠନ ହେଇଛି। ଏ ବାର୍ତ୍ତା ଆମ ପାଇଁ ଆଗାମୀ ଦିନରେ ଲଢ଼େଇର ଆୟୁଧ ହେବ, ଏ ଆଶା କରୁଛୁ ଆମେ।
ପରିଚୟ, ମୋ ନାଁ ବିନୋଦ ପାତ୍ର, ପୂର୍ବତନ ବିଧାୟକ ସୋନପୁର ଏବଂ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁବର୍ଣ୍ଣପୁର ଜିଲ୍ଲାରେ ଅଛି।
ଆପଣଙ୍କର ଏଇଠି କଂଗ୍ରେସରେ ନୂଆ ବର୍ଷ ପୂର୍ବରୁ ବି ମଧ୍ୟ ଆରମ୍ଭରୁ ମାହୋଲ ଲାଗି ରହିଛି, ଆଉ ଏଇଠି ଡକ୍ଟର ଅଜୟ କୁମାରଜୀ ନୂଆ ଜଏନ୍ କଲା ପରେ ଆହୁରି ମାହୋଲଟା ଅଧିକା ଉଚ୍ଛଳ, ଆନନ୍ଦ ଉଚ୍ଛଳ ହେଇଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମର ଶରତ ପଟ୍ଟନାୟକ ସଭାପତି ହେଲା ପରେ କଂଗ୍ରେସର ସ୍ଥିତି ବହୁତ ଉନ୍ନତି କରୁଛି ଏବଂ ତାପରେ ଅଜୟ କୁମାର ଯେତେବେଳେ ଦାୟିତ୍ୱ ନେଲେ ଇନଚାର୍ଜ ହିସାବରେ, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବେ କଂଗ୍ରେସ ସରକାରକୁ ଫେରିବ ବୋଲିକିରି ଏବଂ କର୍ମୀମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି ଏବଂ କର୍ମୀମାନେ ବର୍ତ୍ତମାନ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ଏବେ ଏଇ କଂଗ୍ରେସକୁ ଆସିବା ପାଇଁ ବହୁତ ଜାଗାରୁ ବହୁତ ଭଲ ଭଲ ନେତା, ଲିଡର, ପୁରୁଣା ନେତା ଏବଂ ତା ସାଙ୍ଗରେ ପ୍ରଶାସକ ଆଉ ଆଇପିଏସ୍ ଏମିତି ବହୁତ ଆସିକରି ଆଗ୍ରହ ସହ ନିଜ ସ୍ୱଇଚ୍ଛାରେ ଯୋଗକୁ ଦେଉଛନ୍ତି। କ'ଣ ଆର ରହିଛି ମୂଳ ମନ୍ତ୍ର?
ମୂଳ ମନ୍ତ୍ର ମାନେ ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ନୀତି ଆଦର୍ଶରେ ଚାଲିଛି ଏବଂ ଲୋକମାନଙ୍କୁ କେବେ ଠକିକି ସେ ସରକାରକୁ ଆସିନି। କିନ୍ତୁ ବିଜେଡ଼ି ଏବଂ ବିଜେପି ଆପଣ ଦେଖନ୍ତୁ, ସେମାନେ ନିର୍ବାଚନ ସମୟରେ ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପରବର୍ତ୍ତୀ ସମୟରେ ସେ ସବୁକୁ ବନ୍ଦ କରିଦେଉଛନ୍ତି କିମ୍ବା ନିର୍ବାଚନ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ନିର୍ବାଚନରୁ ଜିଣିବା ପାଇଁ ଯେତେବେଳେ ସେମାନେ ଅର୍ଥବଳ, ବାହୁବଳ, ସରକାରୀ କଳକୁ ଲଗେଇକି ଏବଂ ବିଭିନ୍ନ ଉପାୟ କରିକି ସେମାନେ ଜନସାଧାରଣଙ୍କର ଟଙ୍କାକୁ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରୁଛନ୍ତି ଏବଂ ନିର୍ବାଚନରୁ ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଓଡ଼ିଶା, ନବୀନ ଓଡ଼ିଶା, ସେଇଟା ଜନସାଧାରଣଙ୍କର ଟଙ୍କା, କିନ୍ତୁ ସେଇ ଟଙ୍କାକୁ ସେମାନେ କ'ଣ କରୁଛନ୍ତି, ନେଇକି ସେ ଶଙ୍ଖ ଚିହ୍ନ ତାଙ୍କର ସିମ୍ବଲ ବି ଦେଇଛନ୍ତି ଏବଂ ଏଇଟା ବିଜେଡ଼ି କରୁଛି ବୋଲିକି ସେମାନେ କହୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଜନସାଧାରଣଙ୍କର ଟଙ୍କାରେ ଚାଲେ ଏବଂ ଯାହା ବି ଯୋଜନା ହେବା କଥା ଜନସାଧାରଣମାନଙ୍କ ପାଖକୁ ପହଞ୍ଚିବା କଥା। ଏବେ ଯାହା ବି କରିଛନ୍ତି, ଆପଣ ଜାଣିଥିବେ ଯେ ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା।
ସେଇ ସରକାରଙ୍କର ପଇସାରେ, ଜନସାଧାରଣଙ୍କର ପଇସାରେ। କିନ୍ତୁ ଆଜି ସେ ବିଜୁ ଯୁବ ବାହିନୀ କାହିଁ? ଏବଂ ଏମିତି ଅନେକ ଯୋଜନା ରହିଛି, ଯାହାକି ନିର୍ବାଚନ ସମୟ ଆସିଲେ ହୁଏ ଏବଂ ନିର୍ବାଚନ ସରିଗଲା ପରେ ସେ ଯୋଜନା ସବୁ ଉଭେଇଯାଏ।
ବହୁ ଯୋଜନା ହେଲେ ମଧ୍ୟ ଯେଉଁମାନେ ଆଜିକା ଛୁଆ ଜନ୍ମ ହେଉଛନ୍ତି, ତାଙ୍କ ଉପରେ ଗୋଟେ ଋଣ ଭାର ପଡ଼ୁଛି। ଏଇଟା କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆମର ସରକାର କହୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ବଳକା ରାଜ୍ୟ ହିସାବରେ ଅଛୁ ବୋଲିକି, କିନ୍ତୁ ପ୍ରକୃତରେ ସେମାନେ ବଳକା ରାଜ୍ୟରେ ନାହାନ୍ତି। ଋଣ କରିକି ଘିଅ ଖାଇବା ଭଳିଆ ଏମାନେ ଋଣ କରୁଛନ୍ତି ଏବଂ ଯେଉଁମାନେ କି ମା ପେଟରେ ବି ଯେଉଁ ଛୁଆ ଅଛି, ତା ନାଁରେ ବି ସେମାନେ ଋଣ ଉଠେଇକି ବର୍ତ୍ତମାନ ସରକାର ଚଲେଇଛନ୍ତି। 24 ବର୍ଷ ହେଲା ପରେ ନବୀନ ପଟ୍ଟନାୟକ ସରକାର କ'ଣ କରିଛନ୍ତି ଆପଣ କୁହନ୍ତୁ ନା?
ଗୋଟେ କଥା କହିବେ, ଅଜୟ କୁମାର।
ଶୁଣନ୍ତୁ, ଯେଉଁଟା ଆପଣ ପଚାରିଲେ ଯେ ବିଜେପି ଏବଂ ବିଜେଡ଼ି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଆପଣ ଜାଣିଥିବେ, କଂଗ୍ରେସ କୃଷିମାନଙ୍କ ଋଣ ଛାଡ଼ କରିବା ପାଇଁ ସେ ଘୋଷଣା କରିଥିଲା, କିନ୍ତୁ ଯେତେବେଳେ ସରକାରରେ ଆସିଲା ସେ ଋଣ ଛାଡ଼ କରିଥିଲା। 71,000 କୋଟି ଟଙ୍କା ଚାଷୀମାନଙ୍କ ଋଣ ଛାଡ଼ କରିଥିଲା। ବିଜେଡ଼ି 24 ବର୍ଷ ଭିତରେ କେବେ ବି ଚାଷୀମାନଙ୍କର ସମସ୍ୟାକୁ ନେଇଛି? ବୋନସ୍ ଦେବା କଥା କହିଦେଲା, ଚାଷୀମାନଙ୍କୁ କେତେ ଟଙ୍କା ବୋନସ୍ ଦେଇଛି? ଯଦିଓ ଛତିଶଗଡ଼ ସରକାର କଂଗ୍ରେସ ଥିଲା, ସେହି ସମୟରେ ଧାନ କୁଇଣ୍ଟାଲ ପିଛା ବୋନସ୍ ଦେଇକି 3100 ଟଙ୍କା କରିଛି। କିନ୍ତୁ ଆପଣ ଓଡ଼ିଶା ଛତିଶଗଡ଼କୁ ଲାଗିକି ଅଛି, କିନ୍ତୁ ଏଇ ଜାଗାରେ 2182 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି ହେଉଛି। ତ ଚାଷୀମାନଙ୍କ ପାଇଁ ଇଏ କାନ୍ଦୁଛି ନା? ଦେଖନ୍ତୁ, ଗୋଟେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଆମର ଜାତୀୟ ସ୍ତରର ଗୋଟେ ୟୁନିଭର୍ସିଟି ହେଇପାରିଲାନି କିମ୍ବା ଅନ୍ତର୍ଜାତୀୟ ସ୍ତରର ଗୋଟେ ୟୁନିଭର୍ସିଟି ହେଇପାରିଲାନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତ କେଉଁ ସମସ୍ୟା ସମାଧାନ ହେଲା? ଦେଖନ୍ତୁ, ନରେନ୍ଦ୍ର ମୋଦି କହିଦେଲେ ଯେ, ଘୋଷଣା କରିଦେଲେ ଯେ ଆମେ 2022 ପର୍ଯ୍ୟନ୍ତ ଭାରତରେ ଏମିତି କୌଣସି ଜନସାଧାରଣ ରହିବେନି ଯାହାର କି ମୁଣ୍ଡ ଉପରେ ଗୋଟେ ଛାତ ଘର ନଥିବ ବୋଲିକି। କିନ୍ତୁ ଆଜି 2024 ହେଇଗଲା, ଆପଣ କେତେ ଲୋକମାନଙ୍କୁ ଘର ଦେଇଛନ୍ତି ଆଉ କେତେ ବାକି ଅଛନ୍ତି, ସରକାର ଜବାବ ଦେଇପାରିବେ କି? ତେଣୁକରି ବିଜେପି ଏବଂ ବିଜେଡ଼ି ସେମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିଣିବା ପାଇଁ ସେମାନେ ଆସନ୍ତି। ପ୍ରତିଶ୍ରୁତି ଦେଲା ପରେ ସେମାନେ ଉଭେଇ ଯାଆନ୍ତି।
ନିରପେକ୍ଷ ହେଇ ଏଥର କାହାର ସାହାଯ୍ୟ ନ ନେଇ ଗୋଟେ ଟଙ୍କା ନେଇକି ଆମେ ଲଢ଼ିବୁ, ଏଇଟା କ'ଣ ସତ୍ୟ କଥା?
ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡ଼ି ଭାଇ ଭାଇ। ସେମାନେ 2000ରୁ 2009 ଯାଏଁ ସେମାନେ ମିଳିତ ସରକାର ଗଠନ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଏବେ ଆପଣ ଦେଖନ୍ତୁ, ପାର୍ଲିଆମେଣ୍ଟରେ ବି ବିଜେଡ଼ି ନିଃସର୍ତ୍ତ ସମର୍ଥନ କରୁଛି, ଅନ୍ଧ ଭଳିଆ ସମର୍ଥନ କରୁଛି। ଓଡ଼ିଶାର ସ୍ୱାର୍ଥକୁ ସେ ଦେଖୁନି, କେବଳ ବିଜେପି ସରକାରଠୁ ବଞ୍ଚିବା ପାଇଁ ସେ ଇଏ କରୁଛନ୍ତି ଏବଂ ମିଳିତ ଭାବରେ ଓଡ଼ିଶାର ଖଣି ଖାଦାନଠୁ ଆରମ୍ଭ କରି ସମସ୍ତ ସମ୍ପତ୍ତିକୁ ଲୁଟ୍ କରିବାରେ ସେମାନେ ଲାଗି ପଡ଼ିଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ବିକାଶ ପାଇଁ ସେମାନେ ଏକାଠି ହେଇନାହାନ୍ତି। ସେମାନେ ନିଜେ ନିଜକୁ ବଞ୍ଚେଇବା ପାଇଁ, ଜନସାଧାରଣଙ୍କର ଆକ୍ରୋଶରୁ ବଞ୍ଚେଇବା ପାଇଁ ନିଜକୁ ସେମାନେ ବର୍ତ୍ତମାନ ଏକାଠି ହେଇଛନ୍ତି।